ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡାକିଥିବା ସର୍ବଦଳୀୟ ବୈଠକରେ ଯୋଗଦେବାକୁ ଦିଲ୍ଲୀ ଯାଇଛନ୍ତି। ଦିଲ୍ଲୀରେ ଏକାଠି ହେବେ ପ୍ରାୟ ସବୁ ରାଜନୈତିକ ଦଳର ମୁଖିଆ। ବୈଠକରେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହେବ। ଦିଲ୍ଲୀରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ବୈଠକରେ ୱାନ୍ ନେସନ୍ ୱାନ୍ ଭୋଟ୍ ଏବଂ ଗାନ୍ଧିଜୀଙ୍କ 150ତମ ଜୟନ୍ତୀ ପାଳନ ନେଇ ଆଲୋଚନା କରାଯିବ। ବହୁ ପୂର୍ବରୁ ନବୀନ ଏକକ ନିର୍ବାଚନ ସମର୍ଥନ କଥା ଉଠାଇ ଆସୁଛନ୍ତି। 2004ରୁ ଓଡ଼ିଶାରେ ଏକା ସାଙ୍ଗରେ ଉଭୟ ବିଧାନସଭା ଏବଂ ଲୋକସଭା ନିର୍ବାଚନ ହୋଇଆସୁଛି। ବିଜେଡି ସବୁବେଳେ ଏକା ସାଙ୍ଗରେ ନିର୍ବାଚନକୁ ସମର୍ଥନ ଦେଇଆସିଛି। ସେପଟେ ୱାନ୍ ନେସନ୍ ୱାନ୍ ଇଲେକ୍ସନର କାର୍ଯ୍ୟକାରିତା ଏବଂ ଆଇନଗତ ଦିଗ ଦର୍ଶାଇ କଂଗ୍ରେସ ଏହାର ବିରୋଧ କରୁଛି। ତେବେ ବୈଠକକୁ ଆସିବେ ନାହିଁ ତୃଣମୂଳ କଂଗ୍ରେସ ନେତ୍ରୀ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ।
The Prime Minister has called an all-party meeting, which I'm attending today. We'll be informed of all matters on the agenda when I go there, and we'll let the media know after that what has been discussed.
ପ୍ରକାଶ ପାଇଲା ଚଳିତ ବର୍ଷର ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ତଥା ଓଜେଇଇ ପରୀକ୍ଷା ଫଳ। ରାଜ୍ୟ ସଚିବାଳୟରେ ବୈଷୟିକ ଶିକ୍ଷାମନ୍ତ୍ରୀ ପ୍ରେମାନନ୍ଦ ନାୟକ ଫଳ ପୁସ୍ତିକାକୁ ଉନ୍ମୋଚନ କରିଛନ୍ତି। ଏମବିଏରେ ପ୍ରଦୀପ କୁମାର କମ୍ପା ଟପର ହୋଇଥିବା ବେଳେ ଏମସିଏରେ ସ୍ମିତାରାଣୀ ଚୌଧୁରୀ ଟପର ହୋଇଛନ୍ତି। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ପରୀକ୍ଷା ଫଳ ଏକା ସାଙ୍ଗରେ ପ୍ରକାଶ ପାଇଛି। ଛାତ୍ରଛାତ୍ରୀମାନେ www.ojee.nic.inରେ ଲଗ୍ଇନ୍ କରି ସେମାନଙ୍କ ରେଜଲ୍ଟ ଦେଖିପାରିବେ। ଚଳିତ ବର୍ଷ ରାଜ୍ୟରେ 53ଟି ପରୀକ୍ଷା କେନ୍ଦ୍ରରେ ମୋଟ 25,732 ଛାତ୍ରଛାତ୍ରୀ ଅଫଲାଇନ୍ରେ ଓଜେଇଇ ପରୀକ୍ଷା ଦେଇଥିଲେ। ପରେ ଅନଲାଇନ୍ ପ୍ରବେଶିକା ଅନୁଷ୍ଠିତ ହୋଇଥିଲା।
The topper list, roll number 1020260034, Samir Kumar Padhi, B Pharm, roll number 1730220210, Swati Mahanti, lateral entry BTech, 2760060426, Amit Kotwal, lateral entry pharmacy, 1500440342, Bhavani Shankar Behera, lateral entry BSc, 1310440016, Shruti Mahapatra, integrated MBA, 1041060326, Pradeep Kumar Kampa, MBA, 1051100586, Smita Rani Chaudhary, MCA, 1261121621, Pradeep Kumar Barik, MTech, MPlan and MArch, 2171121350, Chaturmulya Chakraborty, M Pharm, 1261121621, Sumanta Patra, lateral entry MCA.
ଲୋକସଭାର ନୂଆ ବାଚସ୍ପତି ହେଲେ ଓମ୍ ବିର୍ଲା। ସର୍ବସମ୍ମତିକ୍ରମେ ଓମ୍ ବିର୍ଲା ବାଚସ୍ପତି ନିର୍ବାଚିତ ହୋଇଛନ୍ତି। ପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓମ୍ ବିର୍ଲାଙ୍କ ନାଁରେ ପ୍ରସ୍ତାବ ରଖିଥିଲେ। ମୋଦିଙ୍କ ପ୍ରସ୍ତାବକୁ ରାଜନାଥ ସିଂ, ଅମିତ ଶାହା ଏବଂ ନୀତିନ ଗଡ଼କରୀ ସମର୍ଥନ ଜଣାଇଥିଲେ। ଆଜି ଉପବାଚସ୍ପତି ନିର୍ବାଚନ ହେବ। କାହାକୁ ମିଳିବ ଉପବାଚସ୍ପତି ପଦ, ସେ ନେଇ ସସ୍ପେନ୍ସ ଜାରି ରହିଛି। ଏଥିପାଇଁ ବିଜେଡି ସାଂସଦ ଭର୍ତ୍ତୃହରିଙ୍କ ନାଁ ଚର୍ଚ୍ଚାରେ ରହିଛି। ସେହିପରି ଶିବସେନା ମଧ୍ୟ ଉପବାଚସ୍ପତି ପଦ ପାଇଁ ଦାବି କରିଛି। ଅନ୍ୟପଟେ ଜଗନମୋହନଙ୍କ ୱାଇଏସ୍ଆର୍ କଂଗ୍ରେସକୁ ମଧ୍ୟ ଏହି ପଦ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ସାଂସଦ ଭାବରେ ଶପଥ ନେଲେ ଅନୁଭବ ମହାନ୍ତି। ଲୋକସଭାରେ ଓଡ଼ିଆରେ ପଦ ଏବଂ ଗୋପନୀୟତାର ଶପଥ ପାଠ କରିଛନ୍ତି ଅନୁଭବ। ସପ୍ତଦଶ ଲୋକସଭାର ପ୍ରଥମ ଦିନରେ ଓଡ଼ିଶାର 16 ଜଣ ସାଂସଦ ଶପଥ ଗ୍ରହଣ କରିଥିଲେ। ଦ୍ୱିତୀୟ ଦିନରେ ଶପଥ ନେଇଥିଲେ 4 ଜଣ ଏବଂ ଆଜି ଅନୁଭବ ମହାନ୍ତି ଶପଥ ନେଇଛନ୍ତି। ରାଜ୍ୟ ସଚିବାଳୟରେ ସିଡିଏମ୍ଓଙ୍କ ଦୁଇଦିନିଆ ସମ୍ମିଳନୀ। ଆସନ୍ତା 100 ଦିନ ପାଇଁ ପ୍ରସ୍ତୁତ କରାଗଲା ଯୋଜନା। ସମସ୍ତଙ୍କୁ ମାଗଣା ସ୍ୱାସ୍ଥ୍ୟସେବା ଯୋଗାଇବାକୁ ଲକ୍ଷ୍ୟ ରଖାଯାଇଛି। ଡାକ୍ତର ବଳକା ରାଜ୍ୟ କରିବା ପାଇଁ ପଦକ୍ଷେପ ନିଆଯାଉଥିବା ବୈଠକ ପରେ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ବୈଠକରେ ସ୍ୱାସ୍ଥ୍ୟ ବିଭାଗର VISIO 2025 policy ସମ୍ପର୍କରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କଠାରୁ ପରାମର୍ଶ ଗ୍ରହଣ କରାଯାଇଛି। ଡାକ୍ତରଙ୍କ ସମସ୍ୟା ସମାଧାନ ପାଇଁ ଭିନ୍ନ ଭିନ୍ନ କମିଟି ଗଠନ ହେବ। ନୂଆ ସରକାର ଗଠନ ହେବା ପରେ ଏହା ପ୍ରଥମ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ସମ୍ମିଳନୀ।
ସବୁ ଆମେ ତାଙ୍କଠୁ କିଛି ଆଡଭାଇସ୍ ସଜେସନ ଗ୍ରହଣ କରୁଛୁ ଯେ what will be our 2025 vision for Odisha in health department ହେଉଛି ଯେ 100 ଦିନରେ ଆମେ କ'ଣ ପ୍ଲାନ୍ କରିବୁ ଏବଂ ଆସନ୍ତା ନେକ୍ସଟରେ ଆମ ରାଜ୍ୟ ଡକ୍ଟରରେ ବଳକା ରାଜ୍ୟ ହେବ। ଏବଂ ଆପଣ ଜାଣିଛନ୍ତି, ଖୁବ୍ ଶୀଘ୍ର କ୍ୟାନ୍ସର ହସ୍ପିଟାଲ ଏବଂ ଅନ୍ୟାନ୍ୟ medical college, including Puri Medical College, Balasore ଏବଂ ଅନ୍ୟାନ୍ୟ ଓଡ଼ିଶାର ଡିଫରେଣ୍ଟ କଲେଜ ଗୁଡ଼ାକ ଯେମିତି ଖୁବ୍ ଶୀଘ୍ର within the time limit free ହେବ। ଏବଂ ଆମର ଗୋଟେ slogan, free health service to all, ଏବଂ ବିଜୁ ସ୍ୱାସ୍ଥ୍ୟ ଯୋଜନା ଯେଉଁଟା ସାରା ଓଡ଼ିଶାବାସୀ ତାର ପାଇପାରିବେ। କେନ୍ଦ୍ର ସରକାର ତରଫରୁ ଏନ୍ଏଚ୍ଏମ୍ର ଆଡିସନାଲ ସେକ୍ରେଟାରୀ ଆସିଛନ୍ତି। ତେଣୁ ଏ ସମ୍ମିଳନୀର ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ, health service for all in Odisha.
ଉଦୀୟମାନ ଓଡ଼ିଆ ବ୍ୟାଡମିଣ୍ଟନ ତାରକା ପ୍ରମୋଦ ଭଗତଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶୁଭେଚ୍ଛା। ଆୟାରଲାଣ୍ଡରେ ଅନୁଷ୍ଠିତ ଆଇରିସ୍ ଆନ୍ତର୍ଜାତିକ ପାରା ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ଭାରତକୁ ପ୍ରତିନିଧିତ୍ୱ କରୁଥିବା ପ୍ରମୋଦଙ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। ଏଥିସହିତ ଦେଶର ସୁନାମ ଆହୁରି ବୃଦ୍ଧି କରିବା ସହିତ ପ୍ରତିଯୋଗିତାରେ ତାଙ୍କର ସଫଳତା କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଗ୍ୟାଙ୍ଗଷ୍ଟର ଟିଟୋ ଘରେ କ୍ରାଇମବ୍ରାଞ୍ଚ। କେନ୍ଦ୍ରାପଡ଼ାର ଦିଲାରପୁର ବାସଭବନରେ ଚଢ଼ାଉ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର 15 ଜଣିଆ ଟିମ୍। ଟିଟୋର ଦୁଇ ଭାଇ ଜି ବାବୁ ଏବଂ ଏସ୍କେ ଜିତୁ ସହ ଅନ୍ୟ ଜଣେ ସମ୍ପର୍କୀୟକୁ ଉଠାଇ ନେଇଥିବା ସୂଚନା ମିଳିଛି। ବେଆଇନ କାରବାରକୁ କେନ୍ଦ୍ର କରି ଉଠାଇ ନେଇଥିବା ସନ୍ଦେହ କରାଯାଉଛି। ଚଢ଼ାଉ ନେଇ ଏସ୍ଟିଏଫ୍ର ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ତାଙ୍କ ନାଁରେ 36 4A, 506, 307 ଏବଂ 527 ଆର୍ମସ ଆକ୍ଟ ଅନୁଯାୟୀ କେସ୍ ରହିଛି। ଗତବର୍ଷ ଜୁଲାଇ 28 ତାରିଖରେ ଟିଟୋ ସହ ତାର 6 ଜଣ ସହଯୋଗୀଙ୍କୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଗିରଫ କରିଥିଲା। ବିହାର ମୁଜାଫରନଗରରେ ମସ୍ତିଷ୍କ ଜ୍ୱରରେ ଶିଶୁ ମୃତ୍ୟୁର ପ୍ରକୃତ କାରଣ କ'ଣ? କେବଳ ଲିଚୁ ଖାଇବା ଦ୍ୱାରା ଶିଶୁଙ୍କ ମୃତ୍ୟୁ ହେଉଛି କି? ଶିଶୁର ମୃତ୍ୟୁର କାରଣ କ'ଣ ବା କାରଣ ଲିଚୁ ହୋଇପାରେ, କିନ୍ତୁ ଡାକ୍ତରଙ୍କ ମତରେ କେବଳ ଲିଚୁ ନୁହେଁ, ଶିଶୁର ମୃତ୍ୟୁର ପ୍ରକୃତ କାରଣ କୁପୋଷଣ ଏବଂ ପ୍ରବଳ ଗ୍ରୀଷ୍ମ ପ୍ରବାହ ମଧ୍ୟ ମୃତ୍ୟୁର କାରଣ ବୋଲି କୁହାଯାଉଛି। ଖାଲି ପେଟରେ ଲିଚୁ ଖାଇବା ଦ୍ୱାରା ରକ୍ତରେ ସୁଗାର ଜମିଥାଏ। ଏହା ପ୍ରଭାବରେ ଜ୍ୱର ହୋଇଥାଏ। ଏହାକୁ ଚମକି ଜ୍ୱର ବୋଲି କୁହାଯାଉଛି। ଯେଉଁ ଅଞ୍ଚଳରେ ଏହି ମସ୍ତିଷ୍କ ଜ୍ୱରରେ ପିଲାଙ୍କ ମୃତ୍ୟୁ ହେଉଛି, ସେହି ଅଞ୍ଚଳରେ ଲିଚୁ ଉତ୍ପାଦନ ଅଧିକ ହୋଇଥାଏ। ମୃତ୍ୟୁର କାରଣ ଲିଚୁ ହୋଇଥିଲେ ସହରାଞ୍ଚଳର ଶିଶୁମାନେ ମଧ୍ୟ ଏହାର ଶିକାର ହୋଇଥାନ୍ତି। ବିହାରରେ ଏପର୍ଯ୍ୟନ୍ତ ଏହି ରୋଗରେ 125ରୁ ଅଧିକ ଶିଶୁଙ୍କ ମୃତ୍ୟୁ ହେଲାଣି। ପ୍ରାଣ ହରାଇଥିବା ଶିଶୁଙ୍କ ବୟସ 10 ବର୍ଷରୁ କମ୍ ବୋଲି କୁହାଯାଉଛି। ଏବେ ବି ଡାକ୍ତରଖାନାରେ ଅନେକ ପିଲା ଚିକିତ୍ସିତ ହେଉଛନ୍ତି। 2000ରୁ 2010 ମଧ୍ୟରେ ଏହି ରୋଗରେ ବିହାର ମୁଜାଫରନଗର ଜିଲ୍ଲାରେ 1000ରୁ ଅଧିକ ପିଲାଙ୍କ ମୃତ୍ୟୁ ହୋଇଛି। ବିହାରରେ ଶିଶୁ ମୃତ୍ୟୁ ପରେ ଓଡ଼ିଶାରେ ତତ୍ପରତା ପ୍ରକାଶ ପାଇଛି। ତୁରନ୍ତ ଏହାର ନମୁନା ଯାଞ୍ଚ କରିବା ପାଇଁ ଖାଦ୍ୟ ନିରାପତ୍ତା କମିଶନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ନମୁନା ସଂଗ୍ରହ ପରେ ଲିଚୁରେ ରାସାୟନିକ ରଙ୍ଗ ମିଶାଯାଉଛି କି ନାହିଁ, ତାହାର ତଦନ୍ତ କରାଯିବ। ଆଜି ସୁଦ୍ଧା ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରୁ ନମୁନା ସଂଗ୍ରହ କରାଯିବ ବୋଲି କୁହାଯାଇଛି। ବ୍ରହ୍ମପୁର ପୋଲସରା ଥାନା ଇଢାପୁର ଗାଁରେ ରାଜନୈତିକ ହିଂସା। ଦୁର୍ବୃତ୍ତଙ୍କ ଆକ୍ରମଣରେ ଜଣେ ମୃତ, ଦୁଇ ଗୁରୁତର। ମୃତକ ପୂର୍ବତନ ସରପଞ୍ଚଙ୍କ ପୁଅ ସୁଶାନ୍ତ ନାୟକ। ଗୁରୁତରଙ୍କୁ ଚିକିତ୍ସା ପାଇଁ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ମଙ୍ଗଳବାର 6 ଜଣ ଦୁର୍ବୃତ୍ତ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ। ଏଥିରେ ପୂର୍ବତନ ସରପଞ୍ଚ ସୁଶାନ୍ତ ନାୟକଙ୍କ ସହ ଦୁଇ ସହଯୋଗୀ ଆହତ ହୋଇଥିଲେ। ସେମାନଙ୍କୁ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ସେଠାରେ ସୁଶାନ୍ତଙ୍କୁ ମୃତ ଘୋଷଣା କରିଥିଲେ। ଦୁର୍ବୃତ୍ତମାନେ ତିନୋଟି ଗାଡ଼ି ଭାଙ୍ଗିଦେବା ସହିତ ସୁନା ଅଳଙ୍କାର ମଧ୍ୟ ଲୁଟ୍ କରିଥିଲେ। ପୋଲସରା ପୋଲିସ ଘଟଣାର ତଦନ୍ତ କରୁଛି।
ସିଏ ତାକୁ ମାରିବାର ଉଦ୍ଦେଶ୍ୟ ତାଙ୍କର ଥିଲା, ଯେହେତୁ ସେ ରାଜନୈତିକ କରିକିରି ତାଙ୍କର କ୍ଷୟକ୍ଷତି କ୍ଷତି ଘଟୁଛି। ଯେହେତୁ ପୂର୍ବରୁ ଆମର ଗୋଟେ ମନ୍ଦିର ପ୍ରତିଷ୍ଠା ହେଲା, ଲୁଟ୍ ଉଦ୍ଦେଶ୍ୟ ଥିଲା, ଆକ୍ରମଣ ଉଦ୍ଦେଶ୍ୟ ଥିଲା, ରାଜନୈତିକ ଶତ୍ରୁତା ଥିଲା। ମନ୍ଦିରରେ ତାଙ୍କୁ ଟିକେ ଅପମାନିତ ହେଇଛି, ଆମେ କରିଦେଲୁ ମନ୍ଦିର ପ୍ରତିଷ୍ଠା।
ସର୍ଟ ସର୍କିଟ୍ ଯୋଗୁଁ ପୋଡ଼ିଗଲେ ପରିବାର 4 ଜଣ। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 3 ଜଣ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏପରି ଅଭାବନୀୟ ଘଟଣା ଘଟିଛି କନ୍ଧମାଳ ଫିରିଙ୍ଗା ବ୍ଲକ ଗେରୁପଡ଼ା ଗାଁରେ। ରାତିରେ ଶୋଇଥିବା ବେଳେ କୌଣସି କାରଣରୁ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିଲା। ଘରେ ଥିବା ଲୁଗାରେ ନିଆଁ ଲାଗିବା ସହ ଶୋଇବା ସ୍ଥାନକୁ ନିଆଁ ବ୍ୟାପି ଯାଇଥିଲା। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଗୁରୁତର ଅବସ୍ଥାରେ ମେଡିକାଲରେ ନିଆଯାଇଥିବା ବେଳେ ସେଠାରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ନାବାଳିକା ହେଉଛନ୍ତି କୃଷ୍ଣ ବେହେରା।
ଆଜ୍ଞା, କରେଣ୍ଟ ଯାଉଥିଲା ଆଉଥିଲା, କେତେବେଳେ ସର୍ଟ ହୋଇଛି ବୋଲି କିଏ ଜାଣିଛି। ଲୁଗାପଟା ସବୁ ତଳେ ରଖିଥିଲୁ ଡଣ୍ଡା ଯାକ ସାଙ୍ଗେ ସାଙ୍ଗେ ଧରି ପଡ଼ିଲା। ଆରୁ ଝିଅ ଦୁଇଟା, ମୁଇଁ ଜଣେ, ପୁଅ ସିଏ ବାହାରି ପାରିଲା ବାହାରକୁ ବୋଲିକରି 3ଟା 15ରେ ନିହାତି ହେଇଛି। ଆରୁ
ଆମେ ତ ଶୋଇଥିଲୁ, କରେଣ୍ଟ ଯିବା ଆସିବା କରୁଥିଲା, କରେଣ୍ଟ ସର୍ଟ ହୋଇଥିଲା କି କ'ଣ, ସେ ତଳେ ଲୁଗାପଟା ଯାକ ଥିଲା। ଝିଅମାନେ ଗୋଟେ ରୁମ୍ରେ ଶୋଇଥିଲେ, ଆମେ ଗୋଟେ ରୁମ୍ରେ 3 ଜଣ ଶୋଇଥିଲୁ। ନିଆଁ ହଠାତ୍ ନା ଲାଗିଲା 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 ବୋଲୁ ବୋଲୁ ସେ ଗାଁର କେତେ ପିଲା ମାନେ ଆସିକରି ଇଏ ପଶିକରି ଚେଷ୍ଟା କଲୁ କାଢ଼ବା ପାଇଁ ଝିଅ ଯୋଡ଼ାକୁ, ସେଇଟା ବି ହୋଇପାରିଲା ନାହିଁ। ତାପରେ ପୁଅକୁ ଝରକା ପଟେ ଫୋପଡ଼େଇ ଦେଲୁ, ମୁଁ ବାହାରକୁ ବାହାରି ଆଇଲି, ସେ ମା ବି ଝରକା ପଟେ ବାହାରିଲା।
ଗୋଟେ ତ ପୁରା 95%, ଆଉ ଗୋଟେ 70%, ଆଉ ଯେଉଁ ଲେଡ଼ିଜ୍ଟା ଗୋଟେ ହେଉଛି ତା'ର 25%, 30%। ତିନି ଜଣ ବର୍ନ ଅଛି, ଛୁଆଟା ଭଲ ଅଛି।
ଖୋର୍ଦ୍ଧା ତାପଙ୍ଗ ଛକଠାରେ ଏନ୍କେଏସ୍ କ୍ରସର ନିକଟରେ ଏକ ସାନି ମେସିନ୍କୁ କେହି ଦୁର୍ବୃତ୍ତ ପୋଡ଼ି ଦେଇଛି। ଘଟଣାସ୍ଥଳରେ ଦୁଇ ହାତ ତିଆରି ବୋମା ପଡ଼ିଛି। ଖୋର୍ଦ୍ଧା ସଦର ପୋଲିସ ଘଟଣାର ତଦନ୍ତ କରୁଛି।
ପୁଣି ଅଲୋଡ଼ା ଶିଶୁକନ୍ୟା। ଢେଙ୍କାନାଳ ଗଦିଆ ଥାନା ଅନ୍ତର୍ଗତ ଜୋରନ୍ଦା ରେଡିଓ ଷ୍ଟେସନ ନିକଟରୁ ଏକ ଶିଶୁକନ୍ୟା ଉଦ୍ଧାର। ଗତ ରାତିରେ ଶିଶୁକନ୍ୟାଟିକୁ କେହି ଏକ ପରିତ୍ୟକ୍ତ ଗୃହରେ ଛାଡ଼ି ଚାଲିଯାଇଛି। ନିକଟସ୍ଥ ବିରିଖୁଣ୍ଟି ଗ୍ରାମର ଅଙ୍ଗନବାଡ଼ି କର୍ମୀ ଶିଶୁକନ୍ୟାଟିକୁ ଉଦ୍ଧାର କରିଛନ୍ତି। ଯାଜପୁର ଏନ୍ସି କଲେଜ ପରିସରରେ ଜିଲ୍ଲାସ୍ତରୀୟ ବିପର୍ଯ୍ୟୟ ପରିଚାଳନା ମକ୍ ଡ୍ରିଲ୍ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଅଗ୍ନିଶମ ବାହିନୀ ଏବଂ ଓସ୍ରୁମା କର୍ମଚାରୀ ସାମିଲ ହୋଇ ଛାତ୍ରଛାତ୍ରୀଙ୍କୁ ବିପର୍ଯ୍ୟୟ ମୁକାବିଲା ସମ୍ପର୍କରେ ତାଲିମ ଦେଇଥିଲେ।
ଭାବରେ ବନ୍ୟା ବାତ୍ୟା ହେଲେ ଲୋକମାନଙ୍କୁ ଭାସି ଯାଉଥିଲେ ନଈରେ, ତାକୁ ଉଦ୍ଧାର କରିବୁ କିଭଳି ଭାବରେ, ଆଉ ଗୋଟେ ଜାଗାରେ ଧର ଘରଟା ଭାଙ୍ଗିଯିବ, ବାତ୍ୟାରେ ପବନ ଦ୍ୱାରା ଭାଙ୍ଗି ଯାଉଥିବ, ତାକୁ କିଭଳି ଭାବରେ ଉଦ୍ଧାର କରିବୁ, ଆଉ ସିଢ଼ିରେ କିଭଳି ଭାବରେ ସେ ଉପରେ ଅଛି ତାକୁ କିଭଳି ଭାବରେ ଆଣିବୁ, ପାଣିରେ ଭାସି ଯାଉଥିଲେ ତାକୁ ସେ ପମ୍ପ ପାଇପ୍ ଦ୍ୱାରା ଆମେ ତାକୁ ଉଦ୍ଧାର କରିବୁ। ଏଭଳି ଭାବରେ ବିଭିନ୍ନ କଥା ଶିଖିଲୁ।
ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ, ବିଭିନ୍ନ ଏନ୍ଜିଓର ସଦସ୍ୟମାନଙ୍କୁ ଆମେ ଡାକିଛୁ, ଯେଉଁମାନେ କି ଡିଜାଷ୍ଟର ସମୟରେ ଗୋଟେ ପ୍ରିଡୋମିନାଣ୍ଟ ରୋଲ୍ ସେମାନେ ନେଇପାରିବେ ଏବଂ ଯେଉଁମାନେ ଅସହାୟ, ଦୁସ୍ଥ, ବୃଦ୍ଧ, ବୟସ୍କ, ଶିଶୁ ଏମାନଙ୍କୁ ଉଦ୍ଧାର କାର୍ଯ୍ୟରେ ସେମାନେ ନିଜକୁ ବିନିଯୋଗ କରିପାରିବେ, ସେଇଭଳିଆ କାଟାଗୋରୀର ଯୁବକମାନଙ୍କୁ ଆମେ ଡାକିଛୁ, ଏଥିରେ ସାମିଲ କରିଛୁ।
ଢେଙ୍କାନାଳ ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହଠାରେ ଜିଲ୍ଲାସ୍ତରୀୟ ସଚେତନତା ଏବଂ ମକ୍ ଡ୍ରିଲ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜିଲ୍ଲା ବିପର୍ଯ୍ୟୟ କର୍ତ୍ତୃପକ୍ଷଙ୍କ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ, ଅଗ୍ନିଶମ ଅଧିକାରୀ, ଓଡ୍ରାଫ୍ ଟିମ୍ ଏବଂ ଜିଲ୍ଲା ଚିକିତ୍ସା ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ।
ଆପଣମାନେ ଯଦି ସେଫର ପ୍ଲେସ୍ରେ ରହିଛନ୍ତି, ଆଶ୍ରୟ ନେଇଛନ୍ତି, ଆପଣମାନଙ୍କୁ ରେସ୍କ୍ୟୁ କରିବା ଦାୟିତ୍ୱ ଆମର। ଆମେ ଆମ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ବା ଆପଣଙ୍କ ତରଫରୁ ଯଦି କୌଣସି ମେସେଜ୍ ପାଇଲୁ, ତାହେଲେ ଆପଣମାନଙ୍କୁ ଉଦ୍ଧାର କରିବାର ବିହିତ କାର୍ଯ୍ୟାନୁଷ୍ଠାନ ଇମିଡ଼ିଏଟ୍ ଗ୍ରହଣ କରିବୁ।
ଯେ ଆମେ ଲୋକମାନଙ୍କୁ ସଚେତନ କରିବା ଆମର ପ୍ରିପେୟାର୍ଡ଼ନେସ୍ ଉପରେ ଏବଂ ଆମର ଯେଉଁ ରେସ୍ପନ୍ସ ମେକାନିଜିମ୍ ଅଛି ତାକୁ କେମିତି ରିଭାଇଟାଲାଇଜ୍ କରିବା ଏବଂ ଆମର ଯେଉଁ ଇଭାକୁଏସନ୍ ପାଇଁକା ଯେଉଁ ମଲ୍ଟିପର୍ପଜ୍ ଫ୍ଲଡ୍ ସେଲ୍ଟର ଅଛି ତାକୁ କେମିତି ରେଡ଼ିନେସ୍ରେ ରଖିବା ଠିକ୍ ପ୍ରାୟ ସମୟରେ ଏବଂ ସେଠି କେମିତି ଆମେ ଇଭାକୁଏସନ୍ କରିପାରିବା, ଏହା ହିଁ ଥିଲା ମୂଳ ଲକ୍ଷ୍ୟ।
ଅନୁଗୁଳ ସମ୍ବଲପୁର ଜାତୀୟ ରାଜପଥରେ ଦୁର୍ଘଟଣା ପାଇଁ ପୋଲିସର ଅଭିନବ ପ୍ରୟାସ। ସହରର 5 ନମ୍ବର ଜାତୀୟ ରାଜପଥରେ ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ଜରପଡ଼ା ଥାନା ପୋଲିସ ପକ୍ଷରୁ ରାସ୍ତା ମରାମତି ଏବଂ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଜରପଡ଼ା ଥାନା ଅଞ୍ଚଳରେ 3 ଦିନ ମଧ୍ୟରେ ଅନେକ ଦୁର୍ଘଟଣା ଘଟିଥିବା ପୋଲିସ ସୂଚନା ଦେଇଛି। ପୋଲିସର ଏଭଳି କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। କଟକ ମହାନଗର ନିଗମ ଅନ୍ତର୍ଗତ ମୁଗଭଙ୍ଗା ଗ୍ରାମରେ ଚାଲିଥିବା ବାଦେପାଲା ମହୋତ୍ସବ ଉଦଯାପିତ ହୋଇଛି। ବାଦେପାଲାର ସୁବର୍ଣ୍ଣ ଜୟନ୍ତୀ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକିଲା ମଞ୍ଚ। ଏହି ଉଦଯାପନ ଉତ୍ସବରେ ଏକ ସାହିତ୍ୟ ସଭା ନବକିଶୋର ଦଳାଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀ ଏବଂ ସାମ୍ବାଦିକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେବାୟତଙ୍କ ଅଭିନବ ପ୍ରତିବାଦ। ମନ୍ଦିର ସୁପରିଚାଳନା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଗୁହାରି କରିବାକୁ ବାରିପଦାରୁ ଭୁବନେଶ୍ୱର ଯାଏ ପଦଯାତ୍ରା। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ଜଗନ୍ନାଥ ମନ୍ଦିରରୁ ଆରମ୍ଭ ହୋଇଛି ପଦଯାତ୍ରା। ଏଥିରେ ରଥ ମହାରଣା ମଧ୍ୟ ସାମିଲ ହୋଇଛନ୍ତି। ଫଳରେ ମହାପ୍ରଭୁଙ୍କ ଅଣସର ନୀତି ସାଙ୍ଗକୁ ରଥ ନିର୍ମାଣ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଠାକୁରଙ୍କ 44,000 ଏକର ଜମି ଜବରଦଖଲ କବ୍ଜାରେ ଥିବା ଦେବୋତ୍ତର ବିଭାଗରେ ସ୍ଥାୟୀ ଅଧିକାରୀ ନଥିବା, ସେବାୟତଙ୍କ ଦରମା ମାସକୁ 500 ଟଙ୍କା ଥିବାବେଳେ ପରିବାର ପ୍ରତିପୋଷଣ କରିବାରେ ସମସ୍ୟା ଉପୁଜୁଥିବା ନେଇ ଅଭିଯୋଗ ହୋଇଛି। ବାରମ୍ବାର ଦାବି ସତ୍ତ୍ୱେ ସରକାର କୌଣସି ପଦକ୍ଷେପ ନେଉନଥିବାରୁ ଆଜି ବାଧ୍ୟ ହୋଇ ଏଭଳି ଅଭିନବ ପ୍ରତିବାଦ କରିବାକୁ ପଡୁଛି ବୋଲି କହିଛନ୍ତି ସେବାୟତ। ଏହି ପଦଯାତ୍ରାକୁ ସମର୍ଥନ ଜଣାଇଛି ସହରର ବିଭିନ୍ନ ଯୁବ ଛାତ୍ର ସଂଗଠନ।
ଏ ସରକାର ଆମକୁ ବିଭିନ୍ନ ସମୟରେ ବିଭିନ୍ନ ଲଲିପପ୍ ଖୁଆଇକି ଆଜି ପର୍ଯ୍ୟନ୍ତ ଆମକୁ ରସାତଳକୁ କରିସାରିଲେଣି। ସରକାର ଏ ମଠ ମନ୍ଦିର ପ୍ରତି ଜମା ଧ୍ୟାନ ଦେଉନାହାନ୍ତି। ଏଠିକାର ନେତା ମନ୍ତ୍ରୀ କେହି ଧ୍ୟାନ ଦେଉନାହାନ୍ତି, ଯାହାଫଳରେ କି ଆମେ 10 ବର୍ଷ କାଳ ଆଜି ସଂଘର୍ଷ କରିଚାଲିଛୁ, କୌଣସି ଫଳ ସୁଫଳ ପାଇନୁ। ତେଣୁ ମୁଖ୍ୟମନ୍ତ୍ରୀ ଆସିଥିଲେ, ମୁଖ୍ୟମନ୍ତ୍ରୀ ସାକ୍ଷାତ କରିବା ପାଇଁ ଆମେ ବିଭିନ୍ନ ପ୍ରକାର ଚେଷ୍ଟା କରୁଛୁ, ସେ ମଧ୍ୟ କେହି ସହଯୋଗ କଲେନି। ତେଣୁ ଆମେ ବାଧ୍ୟ ହୋଇ ଆଜି ପଦଯାତ୍ରା କରୁଛୁ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ଆମ ଜଗନ୍ନାଥ ମନ୍ଦିର ପୁନରୁଦ୍ଧାର କରିବା ଉଦ୍ଦେଶ୍ୟରେ।
ଆଜକୁ ମାସେ ହେଲାଣି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ପତ୍ର ସବୁ ଦାଖଲ କରିଥିଲୁ, ତାର କୌଣସି ପ୍ରତ୍ୟୁତ୍ତର ଏପର୍ଯ୍ୟନ୍ତ ପାଇନାହୁଁ। ଆଜିକି 7-8 ଦିନ ତଳେ ମଧ୍ୟ ଆମେ ଆମର ଜିଲ୍ଲାପାଳଙ୍କ ଅଧୀନରେ ଏବଂ ସବକଲେକ୍ଟର ସମସ୍ତଙ୍କୁ ଗୋଟେ ଗୋଟେ ଦେଇଥିଲୁ ଏବଂ ଚିଫ୍ ମିନିଷ୍ଟରଙ୍କ ଉଦ୍ଦେଶ୍ୟରେ ମଧ୍ୟ ଗୋଟେ ଗୋଟେ ଅଭିଯୋଗ ପତ୍ର ଦେଇଥିଲୁ, ତାର ବି ମଧ୍ୟ ଏପର୍ଯ୍ୟନ୍ତ କୌଣସି ଉତ୍ତର ନାହିଁ।
ପାଖେଇ ଆସୁଛି ରଥଯାତ୍ରା। ଦ୍ରୁତ ଗତିରେ ଆଗେଇ ଚାଲିଛି ତିନି ରଥର ନିର୍ମାଣ କାମ। ପବିତ୍ର ଦେବସ୍ନାନ ପୂର୍ଣ୍ଣମୀରେ ତିନି ରଥର ଚାରି ନାହକ ପଡ଼ିବା ପରେ ରଥର ଉପରିଭାଗ କାମ ଆରମ୍ଭ ହୋଇଛି। ତିନି ରଥରେ ଛନ୍ଦା ଗୟଳ ଏବଂ ପୋଲ ଗୟଳ ପକାଯାଇଛି। ତାଳଧ୍ୱଜ ଓ ନନ୍ଦିଘୋଷ ରଥରେ 12ଟି ଲେଖାଏଁ ଗୟଳ ଏବଂ ଦେବଦଳନ ରଥର 8ଟି ଗୟଳ ଲଗାଯାଇଛି। ପୋଲ ଗୟଳ ପଡ଼ିବା ପରେ ଛନ୍ଦା ଗୟଳ ପକାଯାଉଛି। ଏହି ନିରାଡ଼ି ଏବଂ ପୋଲ ଗୟଳକୁ ବାନ୍ଧି ରଖିବା ଦ୍ୱାରା ରଥ ମଜବୁତ ହେବ। ଆଜି ଗୟଳ କାମ ସରିବାର ସମ୍ଭାବନା ରହିଛି। ଗୟଳ କାମ ସରିବା ପରେ ଜୋକା ବୁଲିବ। ପ୍ରତି ରଥର କୋଣ ଅନୁସାରେ ଜୋକା ବୁଲିବ। ଆସନ୍ତା 3ରୁ 4 ଦିନ ମଧ୍ୟରେ ଓଡ଼ିଶା ଛୁଇଁବ ମୌସୁମୀ। ଏନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାର ପ୍ରଭାବ ଉତ୍ତର ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ ରହିଛି।
ମୌସୁମୀ ଛୁଇଁବା ସହ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବା ପ୍ରଭାବରେ ଓଡ଼ିଶା ଉପକୂଳରେ ପ୍ରବଳ ବର୍ଷା ହୋଇପାରେ। 20ରୁ 22 ତାରିଖ ମଧ୍ୟରେ ଓଡ଼ିଶାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ।
ତ ଆଜିର ଯାହା ସ୍ଥିତି ଆମର ଫରକାଷ୍ଟିଂ ଅଛି, ଆସନ୍ତା 24 ଘଣ୍ଟା ଭିତରେ ଓଡ଼ିଶାର କେବଳ ଆଭ୍ୟନ୍ତରୀଣ ଓଡ଼ିଶା ପାର୍ଟିକୁଲାରଲି ଏବଂ ଉପକୂଳ ଓଡ଼ିଶାର ଗୋଟେ ଦୁଇଟି ଜାଗାରେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ରହିବ। ବର୍ଷା ମଧ୍ୟ ଆମର ଦିଆହେଇଛି, ସାଉଥ କୋଷ୍ଟାଲ ଓଡ଼ିଶାରେ ଅନେକ ଜାଗାରେ ବର୍ଷା ହେବ ଏବଂ ଅନ୍ୟ ଜାଗାମାନଙ୍କରେ କାଁ ଭାଁ କେଉଁଠି ଅଳ୍ପ ବର୍ଷା ରହିବ।
ବାଲେଶ୍ୱର ସହଦେବଖୁଣ୍ଟା ଥାନା ଅଞ୍ଚଳରେ 1 କେଜି 655 ଗ୍ରାମ ବ୍ରାଉନ୍ ସୁଗାର ଜବତ, ଯାହାର ଆନୁମାନିକ ମୂଲ୍ୟ 1 କୋଟି 64 ଲକ୍ଷ ହେବ ବୋଲି ଜଣାପଡ଼ିଛି। ବିଭିନ୍ନ ସମୟରେ ଜିଲ୍ଲାରେ ଜବତ ହୋଇଥିବା ବ୍ରାଉନ୍ ସୁଗାର ମଧ୍ୟରେ ଏହା ସର୍ବାଧିକ ପରିମାଣର। ସମସ୍ତ ଅଭିଯୁକ୍ତ ବାଲେଶ୍ୱର ଅରଣବଜାର ଜଳେଶ୍ୱର ଥାନା ଅନ୍ତର୍ଗତ ରାଜପୁରା ଅଞ୍ଚଳର ବୋଲି ପୋଲିସ ସେମାନଙ୍କ ମୂଳ ଲିଙ୍କକୁ ନେଇ ତଦନ୍ତ ଆରମ୍ଭ କରିଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି ବାଲେଶ୍ୱର ଏସ୍ପି।
ସିଜ୍ କରିଛୁ ଆମେ around 1 kg 655 grams of brown sugar ଆମେ ସିଜ୍ କରିଛୁ और 4 पर्सन्स को ଆମେ अरेस्ट କରିଛୁ। ଏ କେସ୍ରେ ଆମେ ଗୋଟେ Hyundai i20 car ବି ସିଜ୍ କରିଛୁ और around 64,000 cash and 5 number of mobile phones.
Rayagada ରେଳ ଷ୍ଟେସନରୁ 8 ଜଣ ନାବାଳକ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି ଜିଆର୍ପି ପୋଲିସ। ଚାଇଲ୍ଡ ଲାଇନ୍ର ସହାୟତାରେ 8 ଜଣ ଶ୍ରମିକ ଆନ୍ଧ୍ରପ୍ରଦେଶର ଇଟା ଫ୍ୟାକ୍ଟ୍ରି ଏବଂ ପାଣି ଫ୍ୟାକ୍ଟ୍ରିକୁ କାମ କରିବାକୁ ଯାଉଥିବା ବେଳେ ଉଦ୍ଧାର କରାଯାଇଛି। ଉଦ୍ଧାର ଶ୍ରମିକମାନେ କୋରାପୁଟ, କଳାହାଣ୍ଡି ଏବଂ ରାୟଗଡ଼ା ଜିଲ୍ଲାର ବୋଲି ଚାଇଲ୍ଡ ଲାଇନ୍ ପକ୍ଷରୁ କୁହାଯାଇଛି।
ରାୟଗଡ଼ା ରେଲୱେ ଷ୍ଟେସନରେ ଆମର ଚାଇଲ୍ଡ ଲାଇନ୍ ଟିମ୍ ଯାଇଥିଲା ଉପରବେଳି 3ଟା ସମୟରେ ଆଉଟରିଚ୍ କରିବା ପାଇଁ ଯାଉଥିବା ସମୟରେ ପିଲାମାନେ ଦାଦନ ଖଟା ପାଇଁ ଯାଉଛନ୍ତି ବୋଲି ପଚାରିବାରେ ଆମେ ଜାଣିବାକୁ ପାଇଲୁ ଏମାନେ ବିଜୟୱାଡ଼ା କାମ କରିବା ପାଇଁ ଯାଉଛନ୍ତି। ଏମାନେ ହେଉଛି କୋରାପୁଟ ଜିଲ୍ଲାର ପିଲାମାନେ, କୋରାପୁଟ, ରାୟଗଡ଼ା, କଳାହାଣ୍ଡି ଡିଷ୍ଟ୍ରିକ୍ଟର ପିଲାମାନେ।
ପୁରୀ ବ୍ରହ୍ମଗିରିର ବିଭିନ୍ନ ପଞ୍ଚାୟତରେ ତହସିଲ ଅଫିସ ଘେରାଉ କଲେ ନିର୍ବାଚିତ ପ୍ରତିନିଧିମାନେ। ଗତ ଫନି ବାତ୍ୟାରେ ବ୍ରହ୍ମଗିରି ବ୍ଲକର ବିଭିନ୍ନ ପଞ୍ଚାୟତରେ ହୋଇଥିବା କ୍ଷୟକ୍ଷତିରେ ଭରଣା ପାଇଁ ସରକାର ନିଷ୍ପତ୍ତି ନେଇଥିଲେ। ଏଥିରେ କିଛି ଅଫିସର ଟଙ୍କା ଆଦାୟ କରି ଅନିୟମିତତା କରିଥିବା ଅଭିଯୋଗ ହୋଇଛି।
ଦେଢ଼ ମାସ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଲୋକଙ୍କୁ ଥଇଥାନ କରାଯାଇନି। ସାଧାରଣତଃ ଭାବରେ ଗୋଟେ ଗରିବ ଲୋକ ପାଖରେ ମଧ୍ୟ ରିଲିଫ ପହଞ୍ଚି ପାରିନାହିଁ। ଆମେ ଆଜି ଯେଉଁ ଧାରଣା ବସିଛୁ ତହସିଲ ଅଫିସ ପାଖରେ, ଆମର ମୁଖ୍ୟ ଦାବି ହେଉଛି ଯେଉଁ ଘର ଭଙ୍ଗା ତଦନ୍ତ ଚାଲିଛି, ଯେଉଁ ତାଲିକା ପ୍ରକାଶନ ପାଇଛି, ତା ଦେହରେ ସ୍ୱଚ୍ଛତା ଟୋଟାଲି ପରିଲିଖିତ ହେଇନାହିଁ।
ଶହ ଶହ ଏକର ଜମି ଉପରେ ବେଆଇନ ଜବରଦଖଲକୁ ପ୍ରତିବାଦ କରି ତାତିଲେ ଗ୍ରାମବାସୀ। ଏନେଇ ବୀରମହାରାଜପୁର ତହସିଲ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହା ସହିତ ତହସିଲଦାରଙ୍କୁ ଏକ 8 ଦଫା ଦାବିପତ୍ର ପ୍ରଦାନ କରାଯାଇଛି।
ତିଲେମାଲ ପତରା ଜଙ୍ଗଲ ମାଟି ଦେବାର ଲୋକ, ସେଥିଲାଗି ଆମେ କୌଣସି ଜାଗାରେ ଗାଈ ଦାମୁରି ଚରେଇ ନାଇଁ ପାରିଲୁ। ଗୌଚର ଯାକ ଉପରେ ଚାଷ କଲେ, ସେଥିପାଇଁ ଆମେ ଦାବି କଲୁ। ସେଟା ତହସିଲଦାରଙ୍କୁ ଚିଠି କଲୁ, ସବ୍ କଲେକ୍ଟରକୁ ଚିଠି କଲୁ, କଲେକ୍ଟରକୁ ଚିଠି କଲୁ, ଆରଡିସିକି ବି ଚିଠି କଲୁ। ବର୍ତ୍ତମାନ ଆମର ଗୋଟେ 236 ନମ୍ବର ରାସ୍ତା ଉପରେ ଇଟା ଗଢ଼ା ହେଲା ବି, ସେଥିରେ ବି ତହସିଲଦାରକୁ ଦାବି କଲୁ, ସେଟା ବି ତହସିଲଦାର ଆକ୍ସନ୍ ନାଇଁ ନେଲେ।
ଯେ ବର୍ତ୍ତମାନ 4 ବର୍ଷ ହେଇଗଲା, ଗାଁ ଟୋଟାଲ ଆମେ ସମସ୍ତେ ମିଶି ଏକତ୍ରିତ ହେଇ ବହୁତ ଥର ଆସି ଆସିକିରି ତହସିଲଦାର ମହାଶୟଙ୍କୁ ବହୁତ ଅଭିଯୋଗ କରି ଆସୁନୁ, କିନ୍ତୁ ଆଜ୍ଞା ମାନେ ହଁ ହଁ କରୁଛନ୍, କିନ୍ତୁ ଆମର କଥାକେ ଟିକେ ବି କର୍ଣ୍ଣପାତ ନାଇଁ କରବା।
ଯାଜପୁର ସଦର ଥାନା ମଇଦପୁର ଗୋଡ଼ସାହି ଗାଁ ନିକଟରେ ଅଘଟଣ। ନଦୀରେ ବୁଡ଼ି ବୃଦ୍ଧାଙ୍କ ମୃତ୍ୟୁ। ମୃତକଙ୍କ ନାଁ ହେମଲତା ବେହେରା। ଗାଧୋଇବା ପାଇଁ ଯାଇଥିବା ବେଳେ ନଦୀରେ ତାଙ୍କ ଗୋଡ଼ ଖସିଯାଇଥିଲା। ଯାଜପୁର ଦମକଳ ବାହିନୀ ସ୍ଥାନୀୟ ଲୋକଙ୍କ ସହାୟତାରେ ମୃତଦେହ ଉଦ୍ଧାର କରିଥିଲା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ଜଳେଶ୍ୱର ଚନ୍ଦନେଶ୍ୱର ରାସ୍ତାର ଡେମୁରିଆ ଛକଠାରେ ଦୁର୍ଘଟଣା। ବାଇକ୍କୁ ଧକ୍କା ଦେଲା ଡମ୍ପର। ବାଇକ୍ରେ ଥିବା ଦମ୍ପତିଙ୍କର ମୃତ୍ୟୁ ହୋଇଛି। ସେମାନେ ହେଲେ ଭୋଗରାଇ ବ୍ଲକ ଅନ୍ତର୍ଗତ ଛୁଞ୍ଚିଆ ଗ୍ରାମର ନିର୍ମାଲ୍ୟ ପାତ୍ର ଏବଂ ତାଙ୍କ ସ୍ତ୍ରୀ ଗୁରୁବାରୀ ପାତ୍ର। ଡମ୍ପର ଡ୍ରାଇଭର ଫେରାର ଥିବାବେଳେ କ୍ଷତିପୂରଣ ଦାବି କରିଥିଲେ ସ୍ଥାନୀୟ ବାସିନ୍ଦା। ଯାଜପୁର ରୋଡ ଥାନା ଧବଳଗିରି ମହାତ୍ମା ଗାନ୍ଧୀ ଆଇଟିଆଇ ନିକଟସ୍ଥ ଗୋବିନ୍ଦ ସିଂ ପୋଖରୀରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ପୋଖରୀରେ ମୃତଦେହ ଭାସୁଥିବା ଦେଖି ସ୍ଥାନୀୟ ଲୋକେ ଉଭୟ ପୋଲିସ ଏବଂ ପରିବାର ଲୋକଙ୍କୁ ଖବର ଦେଇଥିଲେ। ଯାଜପୁର ରୋଡ ଥାନା ଅଧିକାରୀ ଏବଂ ତାଙ୍କ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ଘଟଣାର ତଦନ୍ତ କରୁଛି।
ମୃତଦେହ ଆମର ଯେଉଁ ମହାତ୍ମା ଗାନ୍ଧୀ ITI ଅଛି, ତା ପଛପଟେ ଯେଉଁ ପୋଖରୀ ଅଛି, ତା ଦେହରେ ଭାସୁଛି। ଆମେ ଖବର ପାଇକି ଏଠିକି ଆସିଛୁ। ଆସିକି ଦେଖୁଛୁ ଆମେ ଯେ ଜଣଙ୍କ ଲୋକଙ୍କର ମୃତଦେହ ପାଣିରେ ଭାସୁଛି, ଆଉ ସେ ଲୋକ ହେଉଛନ୍ତି ଦେବାଶିଷ ସିଂ ଧବଳଗିରିର। ଆମେ ଏ ବିଷୟରେ ଇନକ୍ୱାରି କରୁଛୁ, ଆଉ ଆମେ ୟାକୁ ଇନକ୍ୱେଷ୍ଟ ଆଉ ପୋଷ୍ଟମର୍ଟମ ପାଇଁ ପଠେଇବୁ। ତାପରେ ପୋଷ୍ଟମର୍ଟମ ପରେ ଜଣାପଡ଼ିବ।
ବିଦ୍ୟୁତ ଆଘାତରେ ଯୁବକ ମୃତ। ମୃତକ ହେଲେ ଯାଜପୁର ଜିଲ୍ଲାପାଳ କୋରେଇ ବ୍ଲକ ଜାଗୁଳେଇ ଗଡ଼ିଆ ଗାଁର ସୁଧାକର ମହାପାତ୍ର। ପାଣି ମୋଟର ଚଳାଉଥିବା ବିଦ୍ୟୁତ ସଂସ୍ପର୍ଶରେ ଆସି ସେ ଆହତ ହୋଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ସଙ୍ଗେ ସଙ୍ଗେ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ଯାଜପୁର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ତାଙ୍କ ବାଡ଼ିକି ପାଣି ମଡ଼େଇବା ପାଇଁ ଗୋଟେ ଛୋଟିଆ ମୋଟର ନେଇକି ଇଲେକ୍ଟ୍ରିକ୍ ତାର ଲଗେଇକି ପାଣି ଦେବା ପାଇଁ ସେ ବ୍ୟବସ୍ଥା କରୁଥିଲା। ସେଇ ସମୟରେ ନିଜର ଅସାବଧାନତା ଦୃଷ୍ଟିରୁ ତାର କରେଣ୍ଟ ଲାଗି ଛାଟି ହେଇକି ସେ ପଡ଼ିଲା।
କେନ୍ଦ୍ରାପଡ଼ା ଜିଲ୍ଲା ତନ୍ତିଆପାଳ ସାମୁଦ୍ରିକ ଥାନା ଅନ୍ତର୍ଗତ ଭୋପାଳ ଗ୍ରାମରେ ବଜ୍ରପାତରେ ଜଣେ ମୃତ। ମୃତକ ହେଲେ ନିତ୍ୟାନନ୍ଦ ଦାସ। ସେ ବିଲରେ ଧାନ ବୁଣୁଥିବା ସମୟରେ ବଜ୍ରପାତ ହେବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ବଲାଙ୍ଗୀର ଜିଲ୍ଲା ଧାମନଟଙ୍କା ଗାଁ ନିକଟରେ ସଡ଼କ ଦୁର୍ଘଟଣା। ପିକଅପ୍ ଭ୍ୟାନ୍ ଏବଂ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ବାଇକ୍ ଆରୋହୀ ଗୁରୁତର ଭାବରେ ଆହତ ହୋଇଛନ୍ତି। ଆହତ ଜଣକ ହେଲେ ରାଜ ଖଡ଼ିଆଳ 1 ନମ୍ବର ୱାର୍ଡର ଉମାକାନ୍ତ ପୁରୋହିତ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଶ୍ରଦ୍ଧାପୁର ଗ୍ରାମରେ ଅଗ୍ନିକାଣ୍ଡ ଘଟି 10ଟି ପରିବାରର 25 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଧରାକୋଟ ଅଗ୍ନିଶମ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡରେ 5 ଲକ୍ଷରୁ ଉର୍ଦ୍ଧ୍ୱ ସମ୍ପତ୍ତି ନଷ୍ଟ ହୋଇଛି। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଉଳକଣି ପଞ୍ଚାୟତ ଆମ୍ବ ବେଲାରୀ ଗ୍ରାମରେ ବଜ୍ରପାତ ଘଟି 4 ବଖରା ଘର ଜଳିଯାଇଛି। ଖବର ପାଇ ମହାକାଳପଡ଼ା ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଏହି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ଯାଇଥିବା ସୂଚନା ମିଳିଛି। ସମ୍ବଲପୁର ଜିଲ୍ଲା ବିନ୍ଦପୁର ଗାଁରେ ହାତୀ ଆକ୍ରମଣରେ ଜଣେ ମହିଳାଙ୍କ ମୃତ୍ୟୁ। ପୋଖରୀକୁ ଶୌଚ ପାଇଁ ଯାଇଥିବା ବେଳେ ଏକ ଦନ୍ତା ହାତୀ ତାଙ୍କୁ ଆକ୍ରମଣ କରିଥିଲା। ଗ୍ରାମବାସୀ ବନ କର୍ମଚାରୀଙ୍କୁ ଖବର ଦେବା ପରେ ବନ କର୍ମଚାରୀ ବହୁ ବିଳମ୍ବରେ ପହଞ୍ଚିଥିଲେ। ଫଳରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ଯାଜପୁର ପୋଷ୍ଟ ଅଫିସରେ କିଛି ପଦବୀ ପାଇଁ ପରୀକ୍ଷାର୍ଥୀମାନେ ଇଣ୍ଟରଭ୍ୟୁ ଦେବାକୁ ଆସିଥିଲେ। ପରେ ଇଣ୍ଟରଭ୍ୟୁ କଟକ ମୁଖ୍ୟ ଡାକଘର କାର୍ଯ୍ୟାଳୟରେ ହେଉଥିବା ଜଣାପଡ଼ିଥିଲା, ଯାହାକୁ ନେଇ ଛାତ୍ରଛାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିଥିଲେ।
ତ ପଚାରିଲୁ ଆମେ କି ଇଣ୍ଟରଭ୍ୟୁଟା ଆକ୍ଚୁଆଲି କେଉଁଠି ହେବ, କଟକ ହେଡ଼୍ ଅଫିସ୍ ହେବ ନା କି ଭୁବନେଶ୍ୱର ହେବ? ସେମାନେ ଆମେ କ୍ଲିୟର କଲେ କି ତୁମର ଜିଲ୍ଲା ମୁଖ୍ୟ ଡାକଘରରେ ତୁମର ଇଣ୍ଟରଭ୍ୟୁଟା ହେବ। ତେଣୁକରି ଆମେ 7ଟା ବେଳେ ଆସିକି ପହଞ୍ଚିଲୁ। ମୁଁ ଆସିକି ଦେଖିଲା ବେଳକୁ 150 200 ପିଲା ଏଠି ଗେଦରିଂ ଥିଲେ। ତାପରେ ଆସିଲା ପରେ 10ଟା, 2 ଘଣ୍ଟା ୱେଟ୍ କଲା ପରେ 10ଟା ତାଙ୍କର ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଆସିଲେ। ତାଙ୍କୁ ପଚାରିଲୁ, ସେମାନେ ଆମକୁ କହୁଛନ୍ତି କି ତୁମେ କଟକ ଯାଅ, କଟକ ଯାଅ, ସେଠି ତୁମର ଇଣ୍ଟରଭ୍ୟୁଟା ହେବ।
ଜୁନ୍ 11ରେ ନିଯୁକ୍ତି ସୂଚନାଟା ବାହାରିଥିଲା। ଏବେ 17 ତାର ଇଣ୍ଟରଭ୍ୟୁ ଡେଟ୍ ଥିଲା। ଯଦି 17 ତାର ଇଣ୍ଟରଭ୍ୟୁ ଡେଟ୍ ଥିଲା, ସକାଳୁ ଆସିକରି ଆମେ ଏଠି ସମସ୍ତେ ପହଞ୍ଚିଛୁ। 8ଟା 8:30ରୁ ଆମେ ଏଠି ପହଞ୍ଚିଛୁ। ତ ଯଦି ଇଣ୍ଟରଭ୍ୟୁ ଆମର 17 ଅଛି ନିଜ ହେଡ଼କ୍ୱାର୍ଟର ଅଫିସରେ, ସିନିୟର ସୁପରିଟେଣ୍ଡେଣ୍ଟ ଅଫିସ, ଆମେ ଆସିକି ଏଠି ଦେଖିଛୁ ବି ସୁପରିଟେଣ୍ଡେଣ୍ଟ ଅଫିସ ଆମର ଏଠି ଆପଣ ଦେଖିପାରିବେ, ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଅଫିସ ଲେଖା ହେଇଛି। ସେଠି ଆମେ ଆସିକି ଏବେ ପହଞ୍ଚିଲୁ। ପହଞ୍ଚିଲା ପରେ 8ଟାରୁ 9ଟାରେ ଆମେ ଆସି ପହଞ୍ଚି, କିଛି ଏଠି କିଛି ନୋଟିସ୍ ନାହିଁ, କିଛି ନାହିଁ, କି ପିଲାକୁ ଇନଫର୍ମ ନାହିଁ।
ଯାଜପୁର ଦଶରଥପୁର ବ୍ଲକ କନିକାପଡ଼ା ଗାଁରୁ 25ରୁ ଉର୍ଦ୍ଧ୍ୱ ନାଗସାପ ଉଦ୍ଧାର। ଗାଁର ଶେଷଦେବ ସାମଲଙ୍କ ମାଟି ଘର କାନ୍ଥରେ ନାଗସାପ ଅଣ୍ଡା ଦେଇଥିବା ଦେଖି ସ୍ନେକ୍ ହେଲ୍ପଲାଇନ୍କୁ ଖବର ଦିଆଯାଇଥିଲା। ଖବର ପାଇ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଘଟଣାସ୍ଥଳରେ ପହଞ୍ଚି ସାପଗୁଡ଼ିକୁ ଉଦ୍ଧାର କରିଥିଲେ। ପୁରୀ ଜିଲ୍ଲା କୋଣାର୍କଠାରେ ଏକ ରୋବୋଟ ନିର୍ମାଣ ସମ୍ପର୍କିତ 5 ଦିନିଆ ପ୍ରଶିକ୍ଷଣ ଶିବିର ଉଦ୍ଘାଟିତ ହୋଇଛି। ଏହାକୁ FIDR ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନ ଆୟୋଜନ କରିଛି। ପ୍ରବାସୀ ଓଡ଼ିଆ ଋଷଭ ସିଂ ଏହି ପ୍ରଶିକ୍ଷଣ ଦେଉଛନ୍ତି। 25 ଜଣ ଛାତ୍ରଛାତ୍ରୀଙ୍କୁ 5 ଦିନ ଲାଗି ଏହି ପ୍ରଶିକ୍ଷଣ ଦେବେ ଋଷଭ।
Really nice place. I really like it here. I'm glad I could come here and give the opportunity, and I'm very grateful.
ସେ ଚାହୁଁଥିଲା ତାର ଯେଉଁ ଯାହା ଶିଖିଛନ୍ତି ସେ ସେଇଟାକୁ ପିଲାମାନଙ୍କ ସାଙ୍ଗରେ ଏଇଠି ଆସିକି ସେୟାର କରିବା ପାଇଁ। ଆଉ ସୋ ସେଇ ତାର ପ୍ଲାନ୍ ହେଉଛି କି ପ୍ରୋଗ୍ରାମିଂ ଯେଉଁ ଶିଖନ୍ତି, ଆମେ ଜେନେରାଲି କ୍ଲାସ୍ରେ ବସିକି ଶିଖିଲେ, ଗୋଟେ ବହିରୁ ପଢ଼ିଦେଲେ ତ ଆଇଡ଼ିଆ ଏତେ ବଢ଼ିବନି, ଯଦି ହାତରେ ତିଆରି କରିବେ।
ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଡମ୍ପୁରଠାରେ ସ୍ୱେଚ୍ଛାସେବୀ ସଂଗଠନ ଆୱାରେ ଥିବା ଅନ୍ତେବାସୀଙ୍କୁ ପୋଷାକ ବଣ୍ଟନ କରାଯାଇଛି। କ୍ୟାପିଟାଲ ହସ୍ପିଟାଲରେ କାର୍ଯ୍ୟରତ ସାମାଜିକ କର୍ମୀ ସ୍ମୃତିଲେଖା ଦାସ ଏହି ପୋଷାକ ବଣ୍ଟନ କରିଥିଲେ। ଏଭଳି ଏକ ମହତ୍ କାର୍ଯ୍ୟ କରୁଥିବାରୁ ନିଜକୁ ବେଶ୍ ଖୁସି ଲାଗୁଥିବା କହିଛନ୍ତି ସ୍ମୃତିଲେଖା। ମୟୂରଭଞ୍ଜ କପ୍ତିପଦା ଅଞ୍ଚଳ ଗସ୍ତ କରିଥିଲେ ରାଜ୍ୟପାଳ ଗଣେଶୀ ଲାଲ। ଏହି ଅବସରରେ ପ୍ରଥମେ ସେ ଜଡ଼ିଦା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ବିଦ୍ୟାଳୟ ପରିସରରେ ଥିବା ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ପରେ କପ୍ତିପଦାଠାରେ ଗଣ ମହୋତ୍ସବରେ ମୁଖ୍ୟ ଅତିଥି ଭାବରେ ସେ ଯୋଗ ଦେଇଥିଲେ।
ଯାଜପୁର ଜିଲ୍ଲାର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ଗୋକର୍ଣ୍ଣିକା ସାହିତ୍ୟ ସମାଜ ପକ୍ଷରୁ ଜିଲ୍ଲାର ନବନିର୍ବାଚିତ ବିଧାୟକ ଏବଂ ସାଂସଦଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଜାରକାଠାରେ ଆୟୋଜିତ ସଭାରେ ସାହିତ୍ୟ ସମାଜର ସଭାପତି ରମାକାନ୍ତ ଜେନା ଅଧ୍ୟକ୍ଷତା କରିଥିଲେ। ଏଥିରେ ବହୁ ସାହିତ୍ୟିକ ଏବଂ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଡାମ୍ପୁରର ସ୍ୱେଚ୍ଛାସେବୀ ଅନୁଷ୍ଠାନ ପରିସରରେ ବିଶ୍ୱ ତମାଖୁ ବର୍ଜନ ଦିବସ ପାଳିତ ହୋଇଛି। ଦୀର୍ଘ 15 ଦିନ ଧରି ଲୋକଙ୍କୁ ନିଶାଠାରୁ ଦୂରେଇ ରହିବା ପାଇଁ ସଚେତନ କରାଯାଇଥିଲା। ସୁବର୍ଣ୍ଣପୁର ସହରର ପଟ୍ଟାଭାଡ଼ିଠାରେ ତିଆରି ହୋଇଥିବା ନବନିର୍ମିତ ଇଭିଏମ୍ ଏବଂ ଭିଭିପ୍ୟାଟ୍ କେନ୍ଦ୍ର, ଇଭିଏମ୍ ଏବଂ ଭିଭିପ୍ୟାଟ୍ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲାପାଳ ମଧୁସୂଦନ ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ଗୋଦାମର ଆନୁଷ୍ଠାନିକ ଉଦ୍ଘାଟନ କରିଥିଲେ। 2019 ଲୋକସଭା ଏବଂ ରାଜ୍ୟ ବିଧାନସଭା ନିର୍ବାଚନର ଭୋଟ ଗଣତି ସରିବା ପରେ ଇଭିଏମ୍ ଏବଂ ଭିଭିପ୍ୟାଟ୍ ମେସିନ୍ଗୁଡ଼ିକୁ ସୁରକ୍ଷାର ସହ ଗଚ୍ଛିତ ରଖିବା ପାଇଁ ଏହି ଗୋଦାମ ଗୃହଟି ତିଆରି କରାଯାଇଛି। ଭୁବନେଶ୍ୱର ଚନ୍ଦ୍ରଶେଖରପୁରଠାରେ ଭିସାସ୍ ତାର ତୃତୀୟ ବ୍ରାଞ୍ଚ ଉଦ୍ଘାଟନ କରିଛି। ଏହି ଉଦ୍ଘାଟନୀ ସମାରୋହରେ ଭିସାସର ମୁଖ୍ୟ ପ୍ରିୟଦର୍ଶିନୀ ମହାନ୍ତିଙ୍କ ସମେତ ବହୁ ବରିଷ୍ଠ ବ୍ୟକ୍ତି ଯୋଗ ଦେଇଥିଲେ। ବର୍ତ୍ତମାନ ସମୟରେ ସୌନ୍ଦର୍ଯ୍ୟକୁ ସମସ୍ତେ ଗୁରୁତ୍ୱ ଦେଉଥିବାରୁ ଭିସାସ୍ ଭୁବନେଶ୍ୱରରେ ତାର ତୃତୀୟ ଷ୍ଟୋର ଖୋଲିଛି। ସେହିପରି ଭିସାସ୍ ତାର ରେଗୁଲାର ରିୱାର୍ଡ କାର୍ଡ ଏବଂ ପ୍ରିଭିଲେଜ୍ କାର୍ଡ ଉଦ୍ଘାଟନ କରିଛି। ଯାଜପୁର ସୁକିନ୍ଦା ବିଧାନସଭା କ୍ଷେତ୍ରରୁ ଦ୍ୱିତୀୟ ଥର ପାଇଁ ବିଜୟୀ ହୋଇଥିବା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ ଦାନଗଦି ବ୍ଲକ ବିଜେଡି କର୍ମୀ, ସଂଗଠକ ଏବଂ ସହଯୋଗୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଧନ୍ୟବାଦ ସଭାରେ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ନିର୍ବାଚନ ମଣ୍ଡଳୀ ଯୁବ ବିଜେଡି ସଭାପତି, ମହିଳା ବିଜେଡି ସଭାପତି ମମତା ଦାସଙ୍କ ସହ ବ୍ଲକର ବିଭିନ୍ନ ପଞ୍ଚାୟତରୁ ସହସ୍ରାଧିକ ମହିଳା ଏବଂ ଯୁବକ ଯୋଗ ଦେଇଥିଲେ। କନ୍ଧମାଳ ଜିଲ୍ଲା ସଦର ମହକୁମା ସ୍ଥିତ ମୃତ୍ତିକା ସଂରକ୍ଷଣ ସଭାଗୃହଠାରେ ଦୁଇଦିନିଆ ଜିଲ୍ଲାସ୍ତରୀୟ ଗୋଲ ଟେବୁଲ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଲୋଚନା ଚକ୍ରରେ ଅଗ୍ରଗାମୀ ଏନ୍ଜିଓ ନିର୍ଦ୍ଦେଶକ, ଯୁଗ୍ମ ନିର୍ଦ୍ଦେଶକଙ୍କ ସମେତ ବହୁ ଏନ୍ଜିଓ କର୍ମଚାରୀ ଏବଂ ଜିଲ୍ଲାର ଚାଷୀ ଯୋଗ ଦେଇଥିଲେ। ରାଜ୍ୟର ଘରୋଇ ବିଦ୍ୟାଳୟ ଶିକ୍ଷକ ଏବଂ କର୍ତ୍ତୃପକ୍ଷ ମହାସଂଘ ପକ୍ଷରୁ ବ୍ରହ୍ମପୁର ସ୍ଥିତ ସଂସ୍କୃତି ଭବନଠାରେ ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ମନ୍ତ୍ରୀ ସମୀର ଦାସଙ୍କୁ ମହାସଂଘ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଜଗତସିଂହପୁର ଜିଲ୍ଲାର ଦଧିବାମନଜୀଉ ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀମାନଙ୍କର ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଶତାଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଶିମିଳିପାଳ ପାଦଦେଶ ଗୁଡ଼ିଆବନ୍ଧଠାରେ ପାଳିତ ହୋଇଯାଇଛି ରଥଯାତ୍ରା। ଦେବସ୍ନାନ ପୂର୍ଣ୍ଣମୀଠାରୁ ସବୁଠି ଚତୁର୍ଦ୍ଧାମୂର୍ତ୍ତି ସ୍ନାନ ମଣ୍ଡପରେ ବିଜେ ହୋଇ 108 ସୁବାସିତ ଜଳରେ ସ୍ନାନ କରୁଥିବା ବେଳେ ଏଠାରେ ଭିନ୍ନ ଭିନ୍ନ ଏକ ପରମ୍ପରା ଦେଖିବାକୁ ମିଳିଛି। ଏକ ନିଆରା ପରମ୍ପରାରେ ସ୍ନାନ ଯାତ୍ରା ଦିନ ସନ୍ଧ୍ୟାରେ ହିଁ ପାଳିତ ହୋଇଛି ରଥଯାତ୍ରା। ବାଲେଶ୍ୱରରେ ଇମାମି ଜଗନ୍ନାଥ ମନ୍ଦିରରେ ଭକ୍ତି ଭାବମୟ ପରିବେଶରେ ପାଳିତ ହୋଇଯାଇଛି ସ୍ନାନ ପୂର୍ଣ୍ଣମୀ। ମହାପ୍ରଭୁ ସ୍ନାନ ମଣ୍ଡପରେ ବିଜେ କରିଥିବା ବେଳେ ହଜାର ହଜାର ଶ୍ରଦ୍ଧାଳୁ ସ୍ନାନ ମଣ୍ଡପରେ ତିନି ଠାକୁରଙ୍କୁ ଗଜାନନ ବେଶରେ ଦର୍ଶନ କରିବାର ସୁଯୋଗ ପାଇଥିଲେ। ଗଞ୍ଜାମ ସୋରଡ଼ାରେ ଶ୍ରୀ ଜଗନ୍ନାଥ ମନ୍ଦିର ସ୍ନାନଯାତ୍ରା ପାଳିତ ହୋଇଯାଇଛି। ମହାପ୍ରଭୁଙ୍କର ଏହି ଯାତ୍ରା ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ଏହି ଯାତ୍ରାରେ ରାଜାଙ୍କ ଉପସ୍ଥିତି 150 ବର୍ଷର ରେକର୍ଡ ଭାଙ୍ଗିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଘଣ୍ଟେଶ୍ୱରୀ ମହିମା ମଣି ମନ୍ଦିରରେ ସ୍ନାନଯାତ୍ରା ପାଳିତ ହୋଇଛି। ରୀତିନୀତି ଅନୁଯାୟୀ ସକାଳୁ ନୀତିକାନ୍ତି କରିବା ପରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ସ୍ନାନ କରାଯାଇଥିଲା। ଏହାକୁ ଦେଖିବାକୁ ଆଖପାଖ ଅଞ୍ଚଳରୁ ଲୋକଙ୍କ ପ୍ରବଳ ଭିଡ଼ ଜମିଥିଲା।